ପ୍ରଥମେ ଯାଜପୁର, ପରେ କେନ୍ଦୁଝର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ାକୁ ମାଡ଼ିଗଲାଣି ଝାଡ଼ାବାନ୍ତି। ଆରମ୍ଭରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱ ଦେଇନଥିଲା, ଆଉ ଏହାର ଫଳ ଭୋଗୁଛନ୍ତି ଲୋକେ। ଏବେ ସୁଦ୍ଧା 20 ଜଣଙ୍କ ମୃତ୍ୟୁ ହେଲାଣି, ଶତାଧିକ ଅସୁସ୍ଥ। ବର୍ଷ ବର୍ଷ ଧରି ରାଜ୍ୟରେ ଯାହା ଦେଖିବାକୁ ମିଳିନଥିଲା, ତାହା ବିଜେପି ସରକାରରେ ଦେଖିବାକୁ ମିଳୁଛି। ରାଜ୍ୟରେ ହଇଜା ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏହାକୁ ହାଲକାରେ ନେଉଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲୋକଙ୍କ ଜୀବନକୁ ବିପଦକୁ ନ ଠେଲି ସରକାର ସଜାଗ ହୁଅନ୍ତୁ। ହଇଜା ଆଉ ଯେମିତି ନ ବ୍ୟାପେ, ସେଥିପାଇଁ ତୁରନ୍ତ ଦୃଢ଼ ପଦକ୍ଷେପ ନେବାକୁ ନବୀନ କହିଛନ୍ତି। କେବେ ଚେତିବେ ସରକାର? ଯାଜପୁର ଜିଲ୍ଲାର ଡାକ୍ତରଖାନାଗୁଡ଼ିକ କେବଳ ଝାଡ଼ା ବାନ୍ତି ରୋଗୀରେ ଭର୍ତ୍ତି ହୋଇଛି। ନିୟନ୍ତ୍ରଣ ହେବ କ'ଣ, ପ୍ରତିଦିନ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଝାଡ଼ାବାନ୍ତି ରୋକିବାରେ ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଲୋକ ମରୁଥିବା ବେଳେ ବିଜେପି ସରକାର ବର୍ଷପୂର୍ତ୍ତି ଉତ୍ସବରେ ମାତିଛନ୍ତି। 5 ମାସ ତଳେ ପୁରୀ ଜିଲ୍ଲା କଣାସରେ ଡାଇରିଆ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଶତାଧିକ ଲୋକ ଆକ୍ରାନ୍ତ ହେବା ସହ ପ୍ରାୟ 6 ଜଣ ପ୍ରାଣ ହରାଇଥିଲେ। ହେଲେ ନା ସେତେବେଳେ ବିଜେପି ସରକାର କିଛି ପଦକ୍ଷେପ ନେଇଥିଲେ, ନା ଏବେ ଚେତୁଛନ୍ତି। ରାଜ୍ୟ ସରକାରଙ୍କ ଅବହେଳାର ପରିଣାମ ଭୋଗୁଛନ୍ତି ଲୋକେ। ଡାଇରିଆ ବ୍ୟାପିବା ପଛରେ ଦୂଷିତ ପାଣି ଓ ଖାଦ୍ୟ ମୁଖ୍ୟ କାରଣ। ପୂର୍ବ ବିଜେଡି ସରକାର ଆରମ୍ଭ କରିଥିବା ପାନୀୟ ଜଳ ପ୍ରକଳ୍ପ କାମ ବନ୍ଦ କରିଦିଆଯାଇଛି। ନିଜକୁ ଲୋକଙ୍କ ସରକାର କହୁଥିବା ବିଜେପି ସରକାରର ଅବହେଳା ଯୋଗୁଁ ରାଜ୍ୟରେ କାୟା ବିସ୍ତାର କରି ଚାଲିଛି ଡାଇରିଆ, ଯାହା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଛି।